Good afternoon students. ଆଚ୍ଛା ପିଲାମାନେ, ଆଜି ତମ ପୂର୍ବ କ୍ଲାସ୍ରେ ତମ ଉଦ୍ଭିଦର ଶ୍ରେଣୀ ଯେଉଁ ବିଭିନ୍ନ ଅଂଶ ବିଷୟରେ ଜାଣିଥିଲେ, ଆଜି ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ହେଲା, କ'ଣ ଦେଇଛି ଆସ ଜାଣିବା। କହିଲା, ପରିବେଶରେ ତୁମେ ଯେଉଁ ସବୁ ଗଛ ଲତା ସବୁ ଦେଖୁଛ, ସେଗୁଡ଼ିକର ନାମ ତଳେ ଲେଖ। ନାଁ ଗୁଡ଼ିକ ସବୁ, ଯେଉଁ ଗଛ ଗୁଡ଼ା ସବୁ ଦେଖୁଛ ତୁମ ପରିବେଶର, ତୁମ ଆଖପାଖରେ, ସେଗୁଡ଼ିକର ନାଁ ତଳେ ଲେଖିଲ। ସେଗୁଡ଼ିକ ମଧ୍ୟରୁ ତୁମକୁ ଏକା ଭଳିଆ ଲାଗୁଥିବା ଗଛ ଗୁଡ଼ିକୁ ନେଇ ଅଲଗା ଅଲଗା ଭାବରେ ସଜାଇ ତଳେ ଲେଖ। ଛାଡ଼। ତାପରେ ହେଲା ଲତା ଗଛ। ଲତା ଗଛ କିଏ? ଲତା ମାନେ ମାଡ଼ିକି ଯେଉଁଟା ଚାରା ମାନେ ବଢ଼ିଥିବ, ଲଗେଇ ଦେଇଥିବ ଗୋଟେ ଜାଗାରେ, କିନ୍ତୁ ମାଡ଼ି ମାଡ଼ିକା ଅଲଗା ଜାଗାକୁ ଡଙ୍କ ମାନେ ଡଙ୍କଟା ପଳେଇଥିବ, ସେଇଟା କି ଗଛ? ଜହ୍ନି ଗଛ, କଖାରୁ ଗଛ, ପୋଟଳ ଗଛ, ହେଲା, ଲାଉ ଗଛ, ଏସବୁ କ'ଣ ଗୋଟେ ଜାଗାରେ ଲଗେଇବ, ସେ ଆଉ ଗୋଟେ ଜାଗାକୁ ମାଡ଼ି ମାଡ଼ିକା ପଳେଇବ। ହେଲା, ତାହେଲେ ଏସବୁ କ'ଣ ଲତା ଜାତୀୟ ଗଛ ଲେଖିବ ଏଠି। ସାନ ଗଛ ବା ଗୁଳ୍ମ ଗଛ କିଏ? ଲଙ୍କା, ମନ୍ଦାର ଲେଖିଲ। ବୁଦାଳିଆ ଗଛ କିଏ? ଆଖୁ, କିଆ, ସପୁରୀ, ବାଉଁଶ ଲେଖିଲ। ବଡ଼ ଗଛ। ବଡ଼ ଗଛ କିଏ କିଏ? ପଣସ, ବର, ନଡ଼ିଆ, ଆମ୍ବ, ତାଳ, ଗୁଆ ଗଛ, କଦଳୀ ଗଛ। ହେଲା, ଲେଖିଲ। ତାପରେ କହିଲା, ଗୋଟେ ମିନିଟ୍। ସେପରି ତୁମର ବୁଦାଳିଆ ଗଛ କ'ଣ କ'ଣ ହେଇପାରିବ? ହଁ, ବୁଦାଳିଆ ଗଛ କ'ଣ? ଆଖୁ, କିଆ, ସପୁରୀ, ବାଉଁଶ, ଏସବୁ କ'ଣ ବୁଦାଳିଆ। ବଡ଼ ଗଛ କ'ଣ? ପଣସ, ବର, ନଡ଼ିଆ, ଆମ୍ବ, ତାଳ, ଗୁଆ ଗଛ, ଏସବୁ କ'ଣ ବୁଦାଳିଆ ଗଛ। ନା ସରି, ବୁଦାଳିଆ କହୁଛି, ବଡ଼ ଗଛ। ହେଲା, ସେମିତି ସେଇଭଳିଆ। ତାପରେ କ'ଣ ଦେଇଛି? ଡାଳ ଆଉ ଶାଖା ଥିବା ଗଛ। ଡାଳ ଶାଖା ଥିବା ଗଛ କିଏ କିଏ? ଆମ୍ବ, ପଣସ, ବରଗଛ, ପିଜୁଳି ଗଛ, ଏସବୁ କ'ଣ ଡାଳ ଆଉ ଶାଖା ଥିବା ଗଛ। ଡାଳ ଶାଖା ନଥିବା ଗଛ କିଏ କିଏ? ନଡ଼ିଆ, ତାଳ, ଗୁଆ ଗଛ, ଖଜୁରୀ ଗଛ, ଏସବୁ କ'ଣ ଯେଉଁ ଡାଳ ଶାଖା ନଥିବା ଗଛ। ତାପରେ କ'ଣ ଦେଇଛି? ଆଚ୍ଛା, ଆମ୍ବ ଗଛ ଓ କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ? କେଉଁ ଗଛର କାଣ୍ଡ ଦୁର୍ବଳ? କଖାରୁ ଗଛର। ଲେଖିବ କଖାରୁ ଗଛ। କେଉଁ ଗଛଟି ନିଜେ ସିଧା ଠିଆ ହୋଇ ରହିଥାଏ? ଆମ୍ବ ଗଛ ନିଜେ ସିଧା ଠିଆ ହୋଇ ରହିଥାଏ। ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଦେଖୁଛ ଲେଖ। ଲେଖିବ କ'ଣ ଲେଖିବ ନା, ଆମ୍ବ ଗଛର କାଣ୍ଡ ଟାଣ, ତେଣୁ ତାହା କ'ଣ ସବଳ କାଣ୍ଡ। କିନ୍ତୁ କଖାରୁ ଗଛର କାଣ୍ଡ କ'ଣ ଲତା ପରି ନରମ, ତେଣୁ କଖାରୁ ଗଛର କାଣ୍ଡ ଦୁର୍ବଳ ଅଟେ। ସେମିତି ଏଇଟା ଫାର୍ଷ୍ଟ ପଏଣ୍ଟରେ ଲେଖିଲ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ଆମ୍ବ ଗଛ ବହୁ ବର୍ଷ ଧରି ବଞ୍ଚେ, କିନ୍ତୁ କଖାରୁ ଗଛ କମ୍ ସମୟ ବଞ୍ଚେ। ଏଥିରୁ ତାପରେ ଏତିକି ସରିଲା। ତାପରେ ଦେଇଛି କ'ଣ? ଏଥିରୁ ଜାଣିଲେ କେତେକ ଗଛ କାଣ୍ଡ ଓ ଦୁର୍ବଳ ଓ କେବଳ କେତେକ ଗଛର କାଣ୍ଡ କ'ଣ ସବଳ। କେତେକ କାଣ୍ଡ କ'ଣ ଦୁର୍ବଳ ଆଉ କେତେକ କାଣ୍ଡ ସବଳ। କେତେ ଗୁଡ଼ିଏ ଗଛର କାଣ୍ଡକୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। କେତେ ଗୁଡ଼ିଏ ଗଛ ରହିଛି, ଯେଉଁ ଗଛର କାଣ୍ଡରୁ କ'ଣ ହୋଇଥାଏ? ଶାଖା ପ୍ରଶାଖା ବାହାରିଥାଏ, ତାକୁ କ'ଣ କୁହାଯାଏ? ଡାଳ ବୋଲି କୁହାଯାଏ। ଆଉ କେତେ ଗୁଡ଼ିଏ ଗଛ ରହିଥାଏ ଯାହାର ଶାଖା ପ୍ରଶାଖା ନଥାଏ, ଏମିତି ମଧ୍ୟ ଗଛ ଅଛି। ଆଚ୍ଛା, ଏଇ ଯେଉଁ ଦେଲା ତମର, ଟିକେ ରୁହ ଗୋଟେ ମିନିଟ୍। ଏ ଉପରେ ଯେଉଁ ଦେଇଛି ଧାନ, ବିରି, ମକା, ଏସବୁ ଯେଉଁଗୁଡ଼ା ଦେଇଛି, ତାକୁ ସଜେଇକି ବକ୍ସ ଭିତରେ ଲେଖିବା ପାଇଁ ସେ କହିଛି। ଆଚ୍ଛା, ତାହେଲେ ଲତା ଜାତୀୟରେ କିଏ କିଏ ଯିବ? କଖାରୁ, ହରଗୌରା, ଆଉ କ'ଣ କଲରା, ଲାଉ, ଏସବୁ କ'ଣ ଲତାରେ ଯିବ। ସେହିପରି ଭାବରେ ଗୁଳ୍ମରେ କିଏ କିଏ ଯିବ? ଲଙ୍କା, ଗେଣ୍ଡୁ, ବାଇଗଣ, ଗୋଲାପ, ଏସବୁ କ'ଣ ଗୁଳ୍ମରେ ଯିବେ। ଆଉ ବୁଦାଳିଆ ଗଛରେ କିଏ କିଏ ଯିବ? ଧାନ, ବିରି, ମକା, ମାଣ୍ଡିଆ, ମୁଗ, ଆଳୁ, ସାରୁ, ଗହମ, ଚିନାବାଦାମ, ଏସବୁ କ'ଣ ବୁଦାଳିଆରେ ଯିବ। ସେଇଭଳିଆ ବଡ଼ ଗଛରେ କିଏ କିଏ ଯିବ? ଆମ୍ବ, ପଣସ, ଜାମୁ, ଶାଗୁଆନ, ଏସବୁ କ'ଣ ବଡ଼ ଗଛରେ ଯିବ। ଡାଳ ଶାଖା ଥିବା ଗଛ କିଏ କିଏ ହେଇପାରିବ? ଆମ୍ବ ହେଇପାରିବ, ପଣସ ହେଇପାରିବ, ବରଗଛ ହେଇପାରିବ, ଯେଉଁ ଅଶ୍ୱତ୍ଥ ଗଛ ହେଇପାରିବ, ଆଉ କିଏ ଜାମୁ ହେଇପାରିବ, ପିଜୁଳି ହେଇପାରିବ, ଏଗୁଡ଼ା ସବୁ ଲେଖିଲ। ଆଉ କିଏ ହେଇପାରିବ ବାଛିକି ଲେଖ। ଡାଳ ଶାଖା ନଥିବା ଗଛ କିଏ? କଦଳୀ ଗଛ। ତାପରେ ଦେଲା ଏ ବର୍ଷରୁ କମ୍, ସରି, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛ। ଏକ ବର୍ଷରୁ କେଉଁ ଗଛ ଗୁଡ଼ିକ କମ୍, ମାନେ କମ୍ ସମୟ ବଞ୍ଚେ?
ଲଙ୍କା ଗଛ, ବାଇଗଣ ଗଛ, ପୋଟଳ ଗଛ, ଶିମ୍ବ ଗଛ, ଗେଣ୍ଡୁ ଗଛ, ହରଗୌରା, ମାଣ୍ଡିଆ, ମକା, ବିରି, ଏଗୁଡ଼ା ସବୁ କ'ଣ ଇତ୍ୟାଦି। ଆଉ ଏତେ ଗୁଡ଼ିଏ ମାନେ ଇଏ କରିବା ଅପେକ୍ଷା ଲେଖିଦେବ ଇତ୍ୟାଦି। 2-3 ବର୍ଷ ବଞ୍ଚୁଥିବା ଗଛ କିଏ? କଦଳୀ। ବହୁତ ବର୍ଷ ବଞ୍ଚୁଥିବା ଗଛ କିଏ? ନଡ଼ିଆ ଗଛ, ତାଳ ଗଛ, ଶାଳ ଗଛ, ଆମ୍ବ ଗଛ, ବର ଗଛ, ପଣସ ଗଛ, ପିଜୁଳି ଗଛ ଇତ୍ୟାଦି। ଉପର ସାରଣୀ ଗୁଡ଼ିକୁ ଆମେ କ'ଣ ଜାଣିଲେ ଲେଖ, ଛାଡ଼। ତାପରେ ଦେଲା, ତୁମେ ଯେଉଁ ପନିପରିବା ଫଳ ଖାଉଛ ସେସବୁ ବର୍ଷ ସାରା ମିଳେ କି? କାହିଁକି ମିଳେ ନାହିଁ ଲେଖ। କ'ଣ ଲେଖିବ? ଆମେ ଯେଉଁ ପନିପରିବା ଫଳ ହେଲା ଖାଉଛୁ ସେସବୁ ବର୍ଷ ସାରା ମିଳେ ନାହିଁ, କାରଣ ଋତୁ ଅନୁଯାୟୀ ଫୁଲ, ଫଳ, ପନିପରିବା ଓ ଫସଲ ହୋଇଥାଏ। ହେଲା। ତାପରେ ଦେଲା, କେଉଁ ଋତୁରେ କେଉଁ ଫୁଲ, ଫଳ, ପନିପରିବା ଅଧିକ ହୁଏ ତାଲିକା କର। ଗ୍ରୀଷ୍ମ ଋତୁରେ କେଉଁ ଫଳ, ଫୁଲ ଏସବୁ ଅଧିକ ହୁଏ ସେସବୁ ଲେଖିବା ପାଇଁ। ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଫଳ ଭିତରେ ଅଙ୍ଗୁର, ଲିଚୁ ହେଲା। ଫୁଲ କ'ଣ ହୁଏ? ଗୋଲାପ। ପନିପରିବା ପୋଟଳ। ଫସଲ ଗହମ, ବାଜରା ହେଲା। ବର୍ଷା ଋତୁରେ କ'ଣ ହୁଏ? ବର୍ଷା ଋତୁରେ ଫଳ ହୁଏ ପିଜୁଳି, ଫୁଲ ସୁଗନ୍ଧରାଜ, କଇଁ, ଟଗର ହେଲା। ସେଟା ପନିପରିବା କ'ଣ ଫଳେ ବର୍ଷା ଋତୁରେ? ଝୁଡ଼ଙ୍ଗ, ବାଇଗଣ ହେଲା। ଫସଲ କ'ଣ ଅମଳ ହୁଏ? ବିରି, ମୁଗ ହେଲା। ଶୀତ ଋତୁରେ କ'ଣ ହୁଏ? ଫଳ ଭିତରେ ହେବ ସେଓ, ଫୁଲ ଭିତରେ ହେବ କ'ଣ? ମାଳତୀ, ଗେଣ୍ଡୁ ହେଲା। ପନିପରିବା ଭିତରେ କୋବି, ଟମାଟୋ ହେଲା। ଫସଲ କ'ଣ ହୁଏ? ଧାନ ହୁଏ। ଆଚ୍ଛା, ତାପରେ କ'ଣ ଦେଇଛି? ଋତୁ ଅନୁଯାୟୀ ଫୁଲ, ଫଳ, ପନିପରିବା ଓ ଫସଲ ମିଳିଥାଏ। ହେଲା, ଯେଉଁ ଋତୁ ମାନେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର କ'ଣ ପନିପରିବା ଆମେ ପାଇଥାନ୍ତି। କେବଳ ଗୋଟେ ଋତୁରେ ସବୁ ପ୍ରକାର ପନିପରିବା ଆମେ ପାଇପାରି ନଥାନ୍ତି। ତା ଦେଲା, ପ୍ରତ୍ୟେକରୁ ଚାରୋଟି ଲେଖାଏଁ ଉଦାହରଣ ଦିଅ। ବଡ଼ ଗଛ, ବଡ଼ ଗଛ ଭିତରେ ଶାଳ, ପିଆଶାଳ, ଶାଗୁଆନ ଗଛ, ନିମ ଗଛ ହେଲା ଲେଖିବ। ସାନ ଗଛ କିଏ କିଏ ହେବ? ଲଙ୍କା, ଭେଣ୍ଡି, ବାଇଗଣ, ଅରଖ ହେଲା। ବୁଦାଳିଆ ଗଛ, ବୁଦାଳିଆ ଗଛ ଭିତରେ କିଏ? କିଆ, ସପୁରୀ, ବାଉଁଶ, ଆଖୁ ହେଲା। ଲତା ଜାତୀୟ ଗଛ କିଏ? ଜହ୍ନି, କଖାରୁ, ଲାଉ, କଲରା, କାକୁଡ଼ି ହେଲା। ଡାଳ ନଥିବା ଗଛ କିଏ? ନଡ଼ିଆ, ଗୁଆ, ଖଜୁରୀ, ତାଳ ହେଲା ଲେଖିବ। ଆଚ୍ଛା, ତାପରେ ଦେଲା, ଲଙ୍କା ଓ କଲରା ଗଛ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ। ଲଙ୍କା ଗଛ କ'ଣ ଲେଖିବ, କଲରା ଗଛ କ'ଣ ଲେଖିବ? ଲଙ୍କା ଗଛରେ କ'ଣ ଲେଖିବ? ଏହା ସାନ ଗଛ ବା ଗୁଳ୍ମ ଗଛ ଜାତୀୟ ବା ଗୁଳ୍ମ ଜାତୀୟ ଗଛ ଅଟେ। ଏହା ମାଟିରେ କ'ଣ ହେଇଥାଏ? ସିଧା ହୋଇ ବଢ଼ିଥାଏ। ଲଙ୍କାର ସ୍ୱାଦ ରାଗ ହୋଇଥାଏ। କଞ୍ଚା ଲଙ୍କା ରଙ୍ଗ କ'ଣ ଥାଏ? ସବୁଜ ଓ ପାଚିଲେ ନାଲି ହୋଇଥାଏ। ସେଭଳି କଲରା ଗଛ କ'ଣ ଲେଖିବ? ଏହା ଲତା ଜାତୀୟ ଗଛ ଅଟେ। ଏହା ଭୂମିରେ ଏଣେ ତେଣେ ମାଡ଼ି ଯାଇଥାଏ ବା ଗୁଡ଼େଇ ହୋଇ ବଢ଼ିଥାଏ। କଲରାର ସ୍ୱାଦ ପିତା ଅଟେ। କଲରା କଞ୍ଚା ଅବସ୍ଥାରେ ସବୁଜ ରଙ୍ଗ ଓ ପାଚିଲେ ହଳଦିଆ ବା ନାଲି ପଡ଼ିଯାଏ। ତା ଦେଲା, ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ଲେଖିବ, ଆମ୍ବ ଋତୁ ଅନୁଯାୟୀ ଫଳିଥାଏ। ହେଲା, ଏହା ବିଶେଷ କରି ବସନ୍ତ ଋତୁରେ ଗଛରେ ବଉଳ ଧାରଣ କରିଥାଏ ଏବଂ ଗ୍ରୀଷ୍ମ ଋତୁରେ ସମ୍ପୂର୍ଣ୍ଣ ପାଚିଥାଏ। ହେଲା, ତା ଦେଲା, ଗୋଟେ କଦଳୀ ଗଛର ଚିତ୍ର ଅଙ୍କନ କରି ତା'ର ଫୁଲ, ଫଳ, ପତ୍ର ଓ କାଣ୍ଡ ଦେଖାଅ। ଚିତ୍ର ଆଙ୍କିବ। ତାପରେ କହିଲା, ପଚାରି ବୁଝ ଓ ଉତ୍ତର ଖାଲି ଘରେ ଲେଖ। କେଉଁ ଗଛରେ କେବଳ ଥରେ ଫଳ ହୁଏ? କେଉଁ ଗଛରେ ହୁଏ? କଦଳୀ ଗଛରେ। ସବୁଠାରୁ ବଡ଼ ଘାସ ଗଛର ନାମ ଲେଖ। ଧାନ। ତୁମ ଅଞ୍ଚଳରେ ଥିବା ଗଛମାନଙ୍କ ମଧ୍ୟରୁ କେଉଁଟି ବହୁ ବର୍ଷ ହେଲା ଅଛି? ଆମ୍ବ ଗଛ। ଆଚ୍ଛା, ତାପରେ ହଁ, ତାମାନେ ଏଇ ବିଷୟ ତୁମର ଆଜିକାର ଟାସ୍କ ରହିଲା। ଏ ବିଷୟଟିକୁ ଭଲ ଭାବରେ ପଢ଼ିବ। ପଢ଼ିକି ତା ଯେଉଁ ଅଭ୍ୟାସ କାର୍ଯ୍ୟ ପର୍ଯ୍ୟନ୍ତ ତା ବିଷୟ ଭିତରେ ଯେଉଁ କ୍ୱେଶ୍ଚନ୍ ରହିଛି ତାକୁ ସବୁଗୁଡ଼ିକୁ ସମ୍ପୂର୍ଣ୍ଣ ଭଲ ଭାବରେ କ'ଣ କରିବ? କରିକି ଆଣିଥିବ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପର ବିଷୟଟାକୁ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ।